ଗତକାଲି ଯେଉଁ ମର୍ମନ୍ତୁଦ ଆକସ୍ମିକ ଦୁର୍ଘଟଣା ଘଟିଥିଲା, ତା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ବର୍ତ୍ତମାନ ଆମେ ଏସ୍ସିବିକୁ ଆସିଛୁ। ଗୋଟିଏ ଲୋକ ସତ୍ୟ ନାୟକ ମହୋଦୟ, ଗଞ୍ଜାମ ଜିଲ୍ଲାର, ତାଙ୍କର ମୃତ ହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିର୍ଦ୍ଦେଶ ଦେଲେ ଯାଇକି ତାଙ୍କୁ ଭେଟିବା ପାଇଁ, ତାଙ୍କ ପରିବାର ବର୍ଗକୁ ଭେଟିବା ପାଇଁ। ଆମେ ତାଙ୍କରି ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କ ପରିବାରକୁ ଆଜି ଭେଟିଛୁ ଏବଂ ଆଉ ଯେଉଁ ଜଣକ ଆହତ ଅଛନ୍ତି ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ ଆମେ କାମନା କରୁଛୁ।
ଆଉ ଯେଉଁ ଜଣଙ୍କ ଅଛନ୍ତି ତାଙ୍କ ଅବସ୍ଥା କ'ଣ?
ଯଥାଶୀଘ୍ର ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଏଠୁ ଫେରାଇ ଦିଅନ୍ତୁ। ଏହା ହିଁ ଆମର।
କେବଳ ଏଇ 2 ଜଣ ନଥିଲେ, 9 ଜଣ ନଥିଲେ, ଆହୁରି କିଛି ଲୋକ ଥିଲେ, ଯେଉଁଠି ଆପଣ ଜାଣିଛନ୍ତି କାଲି ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଖପୁରୀ, ହାତ, ଗୋଡ଼, ଇଏ ତ ନିଶ୍ଚିତ ଭାବରେ ଡେଥ୍ ତ ହେଇଛି, ଏତେ ତ ମାନେ ଅସ୍ୱୀକାର କରିବାର ନାହିଁ।
ଏଥିରେ ଆମେ ଅସ୍ୱୀକାର ମଧ୍ୟ କରୁନାହୁଁ। ରାଜ୍ୟ ସରକାରଙ୍କର ଅଗ୍ନିଶମ ବିଭାଗର ଡିଜି ମହୋଦୟ ସକାଳେ ଟ୍ୱିଟ୍ କରି କହିଛନ୍ତି ସେ ଅଞ୍ଚଳ ସମ୍ପୂର୍ଣ୍ଣ ନିରାପଦ ଅଛି ଏବଂ ଗତକାଲି ରାତିରେ ପେଟ୍ରୋଲିୟମ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରାତାରାତି 4ଟି ଗ୍ୟାସ୍ ସିଲିଣ୍ଡର ଟାଙ୍କି ଆସି ସେ ଗ୍ୟାସ୍ ଟାଙ୍କିକୁ ଫାଙ୍କା କରିଛି, ଯେମିତି ଆଉ କିଛି ଦୁର୍ଘଟଣା ନ ଘଟୁ।
ନାଇଁ, ଆମେ ସେ ପାର୍ଟକୁ ଯାଉନୁ। ମୋର କହିବା କଥା ଯେ ପର୍ଟିକୁଲାରଲି ଆଉ କିଛି ଲୋକ ଥିଲେ ସେ ଜାଗାରେ, ତାର ତଦନ୍ତ ହେବା ଦରକାର, କାହିଁକିନା ମାଂସ, ହାଡ଼, ହାତ କୋଉଠୁ ଆସିଲା?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଗଣମାଧ୍ୟମ ମାନେ ଆପଣମାନେ ଦେଖିଛନ୍ତି କଟା ହାତ, କଟା ମାଂସ, କଟା ପାପୁଲି ପଡ଼ିଛି, ରାସ୍ତାରେ ପଡ଼ିଛି। ଏ ଘଟଣାକୁ ତଦନ୍ତ କରିବା ପାଇଁ ଆମେ ମଧ୍ୟ ବି ଦାବି କରୁଛୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚସ୍ତରୀୟ କମିଟି କରି ଗଠନ କରିବା ପାଇଁ। ଆମେ ଆଶା କରୁଛୁ ସେ ଅଞ୍ଚଳରେ ଯଥାଶୀଘ୍ର ସେ ମାଟି ଖନନ ହେଉ। ଟିମ୍ ମଧ୍ୟ ଲାଗିଛି, ପେଟ୍ରୋଲିୟମ ବିଭାଗ ଏବଂ ରାଜ୍ୟ ସରକାର ଲାଗିଛି ଟିମ୍, ସେଠି ଖନନ ହେଇକି କ'ଣ ମୃତାହତ ଅଛନ୍ତି ତା ବିଷୟରେ ଲୋକମାନଙ୍କୁ ତଥ୍ୟ ଅବଗତ କରାନ୍ତୁ।